ଇଡେନ୍ ଗାର୍ଡେନରେ ମହାମୁକାବିଲା ହେବାକୁ ଯାଉଛି। ଦୁଇ ଟାଇଟଲ ଫେଭରିଟ୍ ବା ଟାଇଟଲ ଦାବିଦାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଲଢ଼େଇ ଦେଖିବାକୁ ମିଳିବ ଏବଂ ଭାରତ ଦକ୍ଷିଣ ଆଫ୍ରିକା ଏ ମହାମୁକାବିଲା ଆମେ କହିବା କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ, ଏ ଟକ୍କର ହେବ। ଏପର୍ଯ୍ୟନ୍ତ ଭାରତ ଦମଦାର ପ୍ରଦର୍ଶନ କରିଛି ବିଶ୍ୱକପ୍ରେ ଏବଂ Australia, Pakistan, New Zealand, England, Sri Lanka ଭଳି ସାତଟି ଶକ୍ତିଶାଳୀ ଟିମ୍କୁ ମଧ୍ୟ ହରାଇ ଅପରାଜୟ ଧାରା ବଜାୟ ରଖିଛି ଭାରତ। ଆଜି ଭାରତୀୟ କ୍ରିକେଟ ପାଇଁ ଏକ ସ୍ମରଣୀୟ ଦିନ ଆମେ ନିଶ୍ଚିତ ଭାବରେ କହିବା, କାରଣ ଆଜି ଭାରତ ବିଶ୍ୱକପରେ ନିଜର ଅଷ୍ଟମ ବିଜୟ ଅପେକ୍ଷାରେ ଅଛି ଏବଂ ଏପଟେ ଆଜି କିଙ୍ଗ କୋହଲିଙ୍କର ମଧ୍ୟ ଜନ୍ମଦିନ। ବିରାଟ ଆଜି 35 ବର୍ଷରେ ପାଦ ଥାପିବେ ବା ପଦାର୍ପଣ କରିବେ। ବିରାଟଙ୍କ ଠାରୁ ଆଜି ପୁରା ଦେଶ 49ତମ ସେଞ୍ଚୁରୀ ଅପେକ୍ଷାରେ ରହିଛି। 48 ଦିନିକିଆ ଶତକ। ଆଜି ଭାରତୀୟ କ୍ରିକେଟ ପାଇଁ ଏକ ସ୍ମରଣୀୟ ଦିନ ଆମେ ନିଶ୍ଚିତ ଭାବରେ କହିବା, କାରଣ ଆଜି ଭାରତ ବିଶ୍ୱକପରେ ନିଜର ଅଷ୍ଟମ ବିଜୟ ଅପେକ୍ଷାରେ ଅଛି ଏବଂ ଏପଟେ ଆଜି କିଙ୍ଗ କୋହଲିଙ୍କର ମଧ୍ୟ ଜନ୍ମଦିନ। ବିରାଟ ଆଜି 35 ବର୍ଷରେ ପାଦ ଥାପିବେ ବା ପଦାର୍ପଣ କରିବେ। ବିରାଟଙ୍କ ଠାରୁ ଆଜି ପୁରା ଦେଶ 49ତମ ସେଞ୍ଚୁରୀ ଅପେକ୍ଷାରେ ରହିଛି। 48 ଦିନିକିଆ ଶତକ, 29 ଟେଷ୍ଟ ଶତକ ଏବଂ ଟି20ରେ ମଧ୍ୟ ଗୋଟିଏ ଶତକ, ସବୁ ଫର୍ମାଟରେ ଚତୁର୍ଥ ରନ୍ ସ୍କୋରର ଅପେକ୍ଷା ରହିଛି ଏବଂ ଆଜି ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ରହିଛି। ଏଥିପାଇଁ ଆଜିର ଦିନକୁ ସ୍ପେଶାଲ କରିବାକୁ ଇଡେନରେ ହୋଇଛି ସ୍ପେଶାଲ ଆରେଞ୍ଜମେଣ୍ଟ ବା ଆୟୋଜନ। ଆଜି ଜନ୍ମଦିନରେ ବିରାଟଙ୍କ ବ୍ୟାଟ୍ରୁ ଏକ ବଡ଼ ଇନିଂସ ମଧ୍ୟ ଅପେକ୍ଷାରେ ଅଛି। ପୁରା ଟିମ୍ ଏବଂ କ୍ରିକେଟ ଫ୍ୟାନ୍ ମଧ୍ୟ ବେଶ ଜୋସ୍ରେ ଅଛନ୍ତି।